ଭାଦ୍ରବ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ବୁଧବାର ଦିନ ଶ୍ରୀ ମନ୍ଦିରରେ ଦାବାଗ୍ନି ଲୀଳା ସମ୍ପନ୍ନ ହୋଇଛି। ସନ୍ଧ୍ୟାଧୂପ ପରେ ଏହି ନୀତି ହୋଇଥିଲା। ଶ୍ରୀ ମଦନମୋହନଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ଦିଆଯାଇଥିଲା। ଜଗମୋହନ ନାଟପା ମଣ୍ଡପଠାରେ ପଡ଼ିଥିବା ଖଟ ଉପରେ ଠାକୁରେ ବିଜେ ହୋଇଥିଲେ। ସେଠାରେ ମାଟି ମଣ୍ଡପ ସାହି ପକ୍ଷରୁ ଦାବାଗ୍ନି ଲୀଳା ଅନୁଷ୍ଠିତ ହୋଇଥିଲା। ଶୀତଳ ଭୋଗ ଓ ବନ୍ଦାପନା ସରି ଠାକୁରେ ଦକ୍ଷିଣ ଘରକୁ ବିଜେ ହୋଇଥିଲେ। ମାଟି ମଣ୍ଡପ ସାହିର ଉତ୍ତରକାଳୀ ଆଖଡ଼ା ପକ୍ଷରୁ ପୌରାଣିକ ଚରିତ୍ର ଶ୍ରୀ ବଳରାମଙ୍କ ଭୂମିକାରେ ମହାବୀର ମହାପାତ୍ର, ଶ୍ରୀକୃଷ୍ଣ ଭୂମିକାରେ ସୌରଭ ମହାପାତ୍ର ଓ ଦାବାଗ୍ନି ରାକ୍ଷସ ଭୂମିକାରେ ସୁଦର୍ଶନ ପ୍ରଧାନ ଅଭିନୟ କରିଥିଲେ। ଲୀଳା ସମୟରେ ରାକ୍ଷସ ତାର ପ୍ରକୋପ ଦେଖାଇଥିଲା। କୃଷ୍ଣ ବଳରାମ ବେଶରେ ଦୁଇ ବାଳକ ରାକ୍ଷସକୁ ବଧ କରିଥିଲେ। ଗବେଷକ କୁହନ୍ତି, ଦାବାଗ୍ନି ହେଉଛି ବର୍ଣ୍ଣବହ୍ନି ବା ବଣର ନିଆଁ। ଯମୁନା ନଦୀ କୂଳର କଥା। ନଦୀ କୂଳରେ ଗୋପାଳ ଓ ଗୋପୀଙ୍କ ସହ ମହାପ୍ରଭୁ ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମ ରାତ୍ରି ଯାପନ କରୁଥିଲେ। ହଠାତ୍ ଚତୁଃପାର୍ଶ୍ୱ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଏହା ଜାଣି ଗୋପାଳ ଓ ଗୋପୀମାନେ ହୋହଲ୍ଲା କରିଥିଲେ। ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଖି ବନ୍ଦ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀକୃଷ୍ଣଙ୍କ କଥା ମାନି ସମସ୍ତେ ଆଖି ବୁଜି ଦେବାରେ ଲୀଳାମୟ ସେହି ଦାବାଗ୍ନିକୁ ଉଦରସ୍ଥ କରିଦେଇଥିଲେ। ଶ୍ରୀକୃଷ୍ଣ ଯମୁନା ନଦୀରେ କାଳିୟ ନାଗକୁ ଦମନ କରିବା ସମୟରେ ନାଗରାଜ ବିଷ କ୍ଷେପଣ କରିଥିଲେ। ଏହି ବିଷ ନିକଟସ୍ଥ ଜଙ୍ଗଲରେ ଥିବା ଗଛପତ୍ରରେ ପଡ଼ିଥିଲା। କାଳିୟ ଚାଲିଗଲେ ମଧ୍ୟ ବୃକ୍ଷରାଜି ବିଷମୟ ହୋଇ ରହିଥିଲା। ତେଣୁ ଏହି ବିଷକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଦାବାଗ୍ନି ଲୀଳା ଅନୁଷ୍ଠିତ ହୋଇଥିଲା।